କୁଆଡେ ଗଲୁ ଆଲୋ? ବୁଢା କେତେବେଳେ ଚାଲିଯିବ କେହି ଜାଣିନା।
ଏଇ ନିଅ।
ଜେଜେ ନିଅ। ଆରେ ଖାଉନ, ଆରେ ଖାଅ। ଏ ଶଳା ବୁଢା ଖାଉନି, କଣ କରିବା? ଏଇ ସେ ଖାଇବନି। ଆଉ ତମର ଶେଷ ଇଚ୍ଛା କଣ?
ଆଉ କଣ ଫଳ ଖାଇବ?
ଆଉ କଣ ମଳ? ମଳ ଚାଲିଗଲେ ଭଲ, ଶୀଘ୍ର ଉପରକୁ ଚାଲିଯିବ।
ଦାଦି, ମଳ ନୁହଁ, ଫଳ ଫଳ। ଘୋଡ଼ା। ହଁ, ଏ ବୁଢା ତାହେଲେ କହୁଛି ଫଳ ଖାଇବ ବୋଲି। ଏଇ ଫଳ ଅଛି, ଗଲୁ ଟିକେ ଆଣିଲେ।
ଫଳ କାଇଁ? ଫଳ କଣ ଘରେ ଅଛି?
ହଁ, ଆଉ ତାହେଲେ କଣ ବୁଢା ଖାଇବ, ମୁଁ କିଛି ବୁଝିପାରୁନି। ଜେଜେ, କଣ ଖାଇବ?
ଆରେ ଜ୍ଞାନ, ବୁଢା କଣ କହୁଛି ଶୁଣୁ।
କଣ କହୁଛ?
ଜ୍ଞାନ ଭାଇ।
କଣ ହେଲା?
ଜେଜ ମଲେଣିଟି, ମୁଁ ମଶାଣିରେ କାଠ ଥୋଇ ଦେଇ ଆସିଲିଣି।
ଆରେ ଜେଜ ମଲେ ମୁଁ ତତେ ଖବର ଦେବି, ତୁ ଯା ସେ କାଠ ପାଖରେ ଥିବୁ, ଯା ଯା।
ଆରେ ବୁଢା ବାବୁ କଣ କହୁଛନ୍ତି ବା?
ଆରେ କହୁଛନ୍ତି ହୁଲୁ ହୁଲୁ କରିବା, ହୁଲୁ ହୁଲୁ।
କଣ ସୁଲୁ ସୁଲୁ ହଉଛି? ଆରେ ଶୋଇ ଶୋଇକି ଗଲୁ ଉଠୁଥିବ। କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ମୁଁ କଣ କରିବି? ଜଣେ ମରିବ ବୋଲି ତାର କାଠ ସେପଟେ ରେଡି ହେଲାଣି, ଇଏ ଏପଟେ ମରିବ ମରିବ ବୋଲି ହଉଛି। ତା କାଲା ଦାଦି କୋଉଠି କର, କାହାକୁ କଣ ବୁଝେଇବି? ବାସନ୍ତୀ, ଟିକେ ଶୁଣିଲୁ। ଦାଦି, ତମେ ଏଇଠି ଥାଅ।
କଣ କହିଲୁ? ଖାଅ? ଏ ସମୟରେ ଖାଇବି?
ଆରେ ଏଇଠି ଟିକେ ଥାଅ।
ହଁ।
ବାସନ୍ତୀ ଆସ।
ଆରେ ନିଧିଆ, ତୁ ଶୋଇଥା, ମୁଁ ଟିକେ ପାନା ଆଣିକି ଆସୁଛି।
ବୁଝିଲୁ ବାସନ୍ତୀ?
ହଁ।
ମୁଁ ତତେ ଏଇଠି ଡାକିବାର କାରଣ ହଉଛି
ହଁ, କଣ?
କଣ ଆଉ ତତେ କହିବି, କେମିତି ତତେ ବୁଝେଇବି, ତୁ ବୁଝ।
ଆରେ କହୁନ।
ଶୁଣ, ଜେଜେ ତ ଚାଲିଯିବ।
ହଁ, ସେଇଟା ତ ମୁଁ ଜାଣିଛି। ମୁଁ ତ ସେ ବହିଟାକୁ ନା 7-8 ଥର ପଢି ସାରିଲିଣି, 2 ବୋତଲ ପାଣି ବି ଦେଇ ସାରିଲିଣି, କିନ୍ତୁ ବୁଢା ବାବୁ ଯିବାର ନାହିଁ।